ଦେଖନ୍ତୁ, ଆମର ମୁଁ ଛୋଟବେଳଠୁ ଦେଖି ଆସୁଥିଲି, ଆମର ବୈପାରୀଗୁଡ଼ା ପ୍ଲେ ଗ୍ରାଉଣ୍ଡରେ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଆଉ ଅଗଷ୍ଟ 15 ବି ପାଳନ ହେଉଥିଲା। କିନ୍ତୁ ଏ ବର୍ଷ ସେଇ ଦିବସଟି ଯେଉଁ ବ୍ଲକ ସ୍ତରରେ ପାଳନ ହେଇପାରିନାହିଁ, ସେଇଟା ହେଉଛି ଗୋଟେ ଦୁଃଖର ବିଷୟ। ଆଉ ଯେତିକି ସବୁ ଛାତ୍ରଛାତ୍ରୀମାନେ ପ୍ୟାରେଡ଼ କରୁଥିଲେ, ରେଡ଼କ୍ରସ୍, JRC, NCC, ସବୁ ସ୍କାଉଟ୍ସ, ତାପରେ ଏମିତି ସିଭିଲରେ ବି ଯେଉଁମାନେ ପ୍ୟାରେଡ଼ କରୁଥିଲେ, ସେମାନେ ସେଠି ପୁରସ୍କୃତ ହେଉଥିଲେ। ବିଭିନ୍ନ ବକ୍ତୃତା ପ୍ରତିଯୋଗିତା ହେଉଥିଲା, କୁଇଜ୍ ଡିବେଟ୍ କମ୍ପିଟିସନ୍ ହେଉଥିଲା, ଆର୍ଟ କମ୍ପିଟିସନ୍ ହେଉଥିଲା। ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଉତ୍ତମ ଦେଶ ଗଠନ ପାଇଁ ଗୋଟେ ଇନ୍ସପାଇରେସନ୍ ସେଠି ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏ ବର୍ଷ ତାର ଅବ୍ୟବସ୍ଥା ଦେଖିବାକୁ ମିଳିଛି।
ଦୀର୍ଘ 45 ବର୍ଷ ଧରି ମୁଁ ଦେଖି ଆସୁଥିଲି ଯେ ସମସ୍ତ ଛାତ୍ର ଯୁବକ ଆରମ୍ଭ କରି ସାଧାରଣ ଅଭିଭାବକ ଏବଂ ବ୍ଲକର ବିଭିନ୍ନ ଅଞ୍ଚଳରୁ ଲୋକ ଆସନ୍ତି ଯେ ଗଣତନ୍ତ୍ର ଦିବସ ମର୍ଯ୍ୟାଦା ସହିତ ପାଳନ କରିବା। ପେରେଡ଼ ଫେରେଡ଼ ହୁଏ, ଅଭିବାଦନ ଗ୍ରହଣ କରନ୍ତି ବ୍ଲକ ସ୍ତରୀୟ ମାନେ BDO। କିନ୍ତୁ ଆମେ 75 ବର୍ଷ ପରେ ଆଜି ଦେଖିଲୁ ଯେ ଗୋଟେ ସାଧାରଣ ତାଙ୍କ ପାଇଁ ଏଇଟା ଗୋଟେ ମାନେ କେଲି ଟାଇପ୍ର ବ୍ୟବହାର କରୁଛନ୍ତି। ଖାଲି ନାମ ପତାକା ଉତ୍ତୋଳନ କରିଦେଲେ ବ୍ଲକରେ, କିନ୍ତୁ ସାଧାରଣ ଜନତାଙ୍କର ସହଯୋଗ, ଛାତ୍ରମାନଙ୍କର ସହଯୋଗ, ଯୁବକମାନଙ୍କର ସହଯୋଗ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାହିଁ। ଏସବୁ ଭିତରେ ସେମାନେ ଆଜି ଗୋଟେ 2 ମିନିଟ୍ ଭିତରେ ସରେଇଦେଲେ।
ଦୂର ଦୂରାନ୍ତରୁ ଯେଉଁଟାକି ଉତ୍ସାହ ନେଇକି ଆସୁଥିଲେ ଦେଖିବା ପାଇଁ, କ'ଣ ପ୍ୟାରେଡ଼ ହେବ, କ'ଣ ଗୋଟେ ଫଙ୍କସନ୍ ହେଉଥିଲା, ସେ ସବୁ ବନ୍ଦ। ତେଣୁ ବହୁତ ଦୁଃଖର କଥା ଯେ ଆମେ ଦୁର୍ଭାଗ୍ୟର କଥା ଯେ ବୈପାରୀଗୁଡ଼ାରେ ଆଜି ଏଇ ଟାଇପ୍ର ବନ୍ଦ ହେଇ ରହିଛି।
ବୈପାଳ ବ୍ଲକଠାରେ ପ୍ୟାରେଡ଼ ହେଇପାରିଲା ନାହିଁ, କାହିଁକିନା ଅଗଷ୍ଟ 15 ଜାନୁଆରୀ 26 ପ୍ୟାରେଡ଼ ହେଉଥିଲା, କିନ୍ତୁ ଅଗଷ୍ଟ 15 ବର୍ଷା ହେତୁ କୌଣସି କାରଣ ହେଇପାରୁନାହିଁ। ବଡ଼ ଦୁଃଖର ବିଷୟ। କିନ୍ତୁ ଆମ ଜାନୁଆରୀ 26ରେ ପାଗ ସବୁ ଠିକ୍ ଅଛି। ଏଇ ସମୟରେ ଆମେ କରିବା କଥା ପ୍ୟାରେଡ଼, ପିଲାମାନେ କିଛି ଶିଖିଥାନ୍ତେ।